ଆପଣଙ୍କ ସହରରେ ଅପରାଧ ନିୟନ୍ତ୍ରଣ ଲାଗି ଆଉ ଟ୍ରାଫିକ୍ର ଭାୟୋଲେସନକୁ ଚେକ୍ କରବାର୍ ଲାଗି ନୂଆ ଟେକ୍ନୋଲୋଜି ୟୁଜ୍ କରାଯିବା ଇଏ ମାଧ୍ୟମରେ। ଆମେ ଲାଷ୍ଟ 2-3 ବର୍ଷ ଭିତରେ ଅନେକ ସହରରେ WDC ଏଇ କାର୍ଯ୍ୟକ୍ରମ ହାତକୁ ନେଇଛି ଆଉ ଜିଲ୍ଲା ପ୍ରଶାସନ ଆଉ ସ୍ପେସିଫିକାଲି ପୁଲିସକୁ ଏଇଟା ବହୁତ ସାହାଯ୍ୟ କରୁଛେ। ଆପଣମାନେ ଜାଣିଛନ୍, ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କ୍ୟାମେରାର ଯେନ୍ ଫଟୋ ତାକେ ମ୍ୟାଚିଂ କରିକିରି କ୍ରିମିନାଲ ମାନେ ଧରା ପଡ଼ୁଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଟ୍ରାଫିକ୍ ଭାୟୋଲେଟ୍ କରୁଛନ୍, ଅଟୋମେଟିକଲି ଚାଲାନ କଟିଯାଉଛି। ତ ଏଇ ଟେକ୍ନୋଲୋଜି ଯେହେତୁ ବର୍ତ୍ତମାନ ଆଭେଲେବୁଲ୍ ଅଛି, ତାକେ ଆମେ ଆମର ଜିଲ୍ଲା ସହରମାନଙ୍କରେ ଏବଂ ସବ୍ ଡିଭିଜନାଲ ସହରମାନଙ୍କରେ WDC ତରଫରୁ ଆମେ ସାହାଯ୍ୟ କରୁଛୁ। WDC ଏଇ କାର୍ଯ୍ୟକ୍ରମ ଭଳିଆ ଅନେକ ଅନୁଭବ, ମାନେ ଯେନ୍ଟାକି ୟୁନିକ୍ କାମ ହାତକେ ନେଇଛେ। ଆମର ସ୍ଥାନୀୟ ବିଧାୟକଙ୍କର ରିକ୍ୱେଷ୍ଟ ଥିଲା ଆଉ ମୁଇଁ କହି ରଖବାର୍ ଲାଗି ଚାହୁଁଛେ ଯେ ଯେତେବେଳେ ଆପଣଙ୍କର ଆମର ଯେନ୍ CMଙ୍କର, ଅନରେବୁଲ୍ CMଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ବର୍ତ୍ତମାନ 5T ଆମର ଚେୟାରମ୍ୟାନ୍ ଅଛନ୍ ଶ୍ରୀ ପାଣ୍ଡିଆନ, ଯେତେବେଳେ ଗସ୍ତ କରିଥିଲେ ଧର୍ମଗଡ଼ରେ, ସେ ଇନୁ ମୋତେ ଅନୁରୋଧ କରିଥିଲେ ଯେ WDC ତରଫରୁ ଆମର CCTV କାର୍ଯ୍ୟକ୍ରମ ଆପଣ ଯେନ୍ତା ବଲାଙ୍ଗୀର ଆଉ ବରଗଡ଼ରେ କରିଛନ୍, ଟିଟଲାଗଡ଼ରେ କରିଛନ୍, ସେଟା କରୁନ୍। ତାପରେ ଆମେ WDC ତରଫରୁ 32.50 lakhs sanction କଲୁ ଆଉ ଇନ 41 କ୍ୟାମେରା ଏବେ ପ୍ରଥମ ପର୍ଯ୍ୟାୟରେ ଲାଗ୍ବା ଆଉ 7 କିଲୋମିଟରର ଫାଇବର ଅପ୍ଟିକ୍ସ ଲେ କରାଯାଇଛେ ଆଉ 12ଟା ଲୋକେସନରେ ବର୍ତ୍ତମାନ କରାଯାଇଛେ ଆଉ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ମଧ୍ୟ 5 ବର୍ଷ ପାଇଁ ଦିଆଯାଇଛି, ଯେନ୍ଟାକି ଗୋଟେ ବଡ଼ ବଡ଼ ସମସ୍ୟାକେ ସେଟା ହଲ୍ କରିପାରବା। ଆଉ ଗୋଟେ ଭଲ କଥା ଯେ ସେମାନେ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛନ୍, 5 ମେଗା ପିକ୍ସେଲର କ୍ୟାମେରା ରେଜଲ୍ୟୁସନ୍, ଯେନ୍ଟାକି ବହୁତ ଭଲ ହେବା ଅପରାଧ ନିୟନ୍ତ୍ରଣ କରବାର୍ ଲାଗି। ଆଉ ଏଇଟା କାର୍ଯ୍ୟକ୍ରମ ପ୍ରାୟ 3 ମାସ ଭିତରେ, 3 ମନ୍ଥସ୍ ଭିତରେ ମୁଁ ଆଶା କରୁଛେଁ ଯେ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ SPଙ୍କର ଦ୍ୱାରା ଏ କାର୍ଯ୍ୟକ୍ରମ 3 ମାସ ଭିତରେ ହେଲା ପରେ ଆମେ ବହୁତ ଖୁସି ହେମୁ ଫେର ଆସିକିରି ଏଟାକେ ଉଦ୍ଘାଟନ କରବାର୍ ଲାଗି।
ସାର୍, ଧର୍ମଗଡ଼ ସହର ନିକଟରେ ଛତିଶଗଡ଼ ବର୍ଡ଼ର ଅଛି, ନୂଆପଡ଼ା ଜିଲ୍ଲା ବର୍ଡ଼ର ଅଛି, ନବରଙ୍ଗପୁର।
ତ ଧର୍ମଗଡ଼ ସବ୍ ଡିଭିଜନ ଏରିଆରେ ବହୁତ ଗୁଡ଼ିଏ ଡକାୟତି ହେଇଥିଲା ଆଉ ସେ ସମୟରେ ଆମର ପୋଲିସ ତରଫରୁ ଆମେ ଫିଲ୍ କରିଥିଲୁ ଯେ ଧର୍ମଗଡ଼ ଟାଉନରେ CCTVର ବହୁତ ଦରକାର ଅଛି, କାହିଁକିନା କ୍ରିମିନାଲ ମାନେ ବି ବହୁତ ଆଡ଼ଭାନ୍ସ ଅଛନ୍। ତାର ସାଙ୍ଗରେ ଟ୍ରାଫିକ୍ ସମସ୍ୟା ଲାଗି ଆମର କଳାହାଣ୍ଡି ଉତ୍ସବ ଆଉ ବାକି ଫଙ୍କସନ୍ରେ ସେଇଟା ସବୁ ରେଗୁଲେଟ୍ କରବାର୍ ଲାଗି ପ୍ରପୋଜାଲ୍ ଦିଆହେଇଥିଲା ଆଉ ସେଇଟା ଆଜି WODC ତରଫରୁ ଆପ୍ରୁଭାଲ୍ ହେଇଛେ ଆଉ ଆଜି ତାର ଭିତ୍ତିପ୍ରସ୍ତର କରାହେଇଛେ। ଆଉ 11ଟା ଜାଗାରେ କ୍ୟାମେରା ଆପ୍ରୁଭାଲ୍ ହେଇଛେ, କିନ୍ତୁ ଆହୁରି ଦୁଇ ତିନିଟା ଜାଗାକେ ଆମେ ବାଛିଛୁ, ସେ ଜାଗାରେ ବି ଆମେ ଏକ୍ସଟେଣ୍ଡ କରମୁ ସେଇଟା।
ମନିଟରିଂ କେଉଁଠି ହେବ ସାର୍ ଏଇଟା?
ମନିଟରିଂ ଏଇଟା SDPO ଧର୍ମଗଡ଼ର ଅଫିସ୍ ଉପରେ କଣ୍ଟ୍ରୋଲ ରୁମ୍ କରାହେଇଛେ। ତାକୁ ମନିଟରିଂ କରବାର୍ ଲାଗି ସବୁ ପ୍ରକାର ସୁବିଧା କରାହେଇଛେ। ଡେଫିନେଟଲି ବହୁତ ସହାୟକ ହେବା। ଡକାୟତି ଆଉ ଟ୍ରାଫିକ୍ର ମାନେ ପିକ୍ ଆୱାରରେ ଟ୍ରାଫିକ୍ ରେଗୁଲେଟ୍ କରିହେବା, ବହୁତ ସୁବିଧା ଅଛି ନିଶ୍ଚୟ।